ଦୋକାନରେ ଯେଉଁ ମାଲ ସାମାନ ଆପଣ ନେଇକି ଆସୁଛନ୍ତି, କିଛି ସମୟ ପରେ ସେଇଟା ବଳକା ଥାଉଛି ଆଉ ବିକ୍ରି ନ ହେଇକିନା ସେଇଠି ଆପଣଙ୍କର ହେଇଯାଉଛି କ୍ଷତି। ତ ଆଜ୍ଞା, ଏଇ କ୍ଷତିରୁ କେମିତି ଆପଣଙ୍କୁ ବଞ୍ଚିବାର ଅଛି ଆଉ ଆପଣଙ୍କ ଦୋକାନରେ ଡେଡ୍ ଷ୍ଟକ୍ ନ ହଉ, ସେ ଜିନିଷ କେମିତି ଆପଣ ଧ୍ୟାନ ରଖିବେ, ଆଉ ଯଦି ହେଇ ବି ଯାଇଛି ନା, ମାନେ ମାଲଟା ବଳକା ବଞ୍ଚି ବି ଯାଇଛି, ସେଇଟାକୁ କେମିତି ବିକ୍ରି କରିବେ, ଖାସ କରିକି କପଡ଼ା ଇଣ୍ଡଷ୍ଟ୍ରି କଥା କହୁଛି, କେମିତି ତାକୁ ବିକ୍ରି କରିବେ, କେଉଁ ମାଧ୍ୟମରେ ବିକ୍ରି କରିବେ, ସେ ସବୁ ଜିନିଷର ଇନଫର୍ମେସନ୍ ମୁଁ ଆଜି ଏ ଭିଡ଼ିଓ ଦେବି। ତ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
मैं लंदन से आई हूँ।
और डिपार्टमेंट, पूरा डिपार्टमेंट्स भी अच्छा है।
सर्विस बहुत अच्छी है।
क्वालिटी एकदम अच्छा है।
ଜୟ ଜଗନ୍ନାଥ ମାଲିକ। ଆଜ୍ଞା, ଆପଣମାନେ ସମସ୍ତେ ଭାବୁଛନ୍ତି ନା କି ମ୍ୟାଡ଼ାମ୍, ଇଏ ଡେଡ୍ ଷ୍ଟକ୍ ହେଉଛି କେମିତି, କେମିତି ମାଲ ବଳକା ରହିଯାଉଛି? ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲା ଆଜ୍ଞା କି ଯେତେବେଳେ ଆପଣଙ୍କ ଦୋକାନରେ ମାଲଟା ବଳକା ରହିଯାଉଛି, ତାକୁ ବିକ୍ରି କେମିତି କରିବା, ସେ ଜିନିଷଟାକୁ ବାହାରିବା କେମିତି? ତ ଆଜ୍ଞା, ସବୁଠୁ ପ୍ରଥମେ ଆପଣ ଏଇ କଥାଟା ଜାଣନ୍ତୁ। ତ ଆଜ୍ଞା, ଡେଡ୍ ଷ୍ଟକ୍ କାହିଁକି ହେଉଛି, କ'ଣ ତା କାରଣଟା କ'ଣ, ଆଉ କେମିତି ସେ ଜିନିଷଟାକୁ ଅଟକେଇ ପାରିବା, ସେ ବିଷୟରେ ଜାଣିବା ଆସନ୍ତୁ। କାରଣ କ'ଣ? ତ ଆଜ୍ଞା, ଡେଡ୍ ଷ୍ଟକ୍ କେତେବେଳେ ହୁଏ? ଯେତେବେଳେ ଆପଣ ମାଲ ନେଇକି ଆସୁଛନ୍ତି ମହଙ୍ଗା ଦାମରୁ, ଡିଜାଇନ୍ ଏକଦମ ପୁରୁଣା ନେଇକି ଆସିବେ ଆଉ ସେ ଜିନିଷର ମାର୍କେଟ ପୁରା ସରିଯାଇଥିବ, ତାପରେ ହିଁ ଯାଇକି ଆଜ୍ଞା ଡେଡ୍ ଷ୍ଟକ୍ ହୁଏ ଆପଣଙ୍କ ଦୋକାନରେ। ତ ଆଜ୍ଞା, କ'ଣ କରିବା, ତାଠୁ ବଞ୍ଚିବା କେମିତି? ଆଜ୍ଞା, ବହୁତ ସିମ୍ପଲ୍ ରାସ୍ତା ଅଛି। ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ଟ୍ରେଣ୍ଡି କଲେକ୍ସନ୍ ମାର୍କେଟରେ ଚାଲୁଛି ନା, ସେଇ ଟ୍ରେଣ୍ଡି କଲେକ୍ସନ୍ ଆଉ ଅପକମିଂ ଟ୍ରେଣ୍ଡ ବାଲା ହିଁ ଆପଣଙ୍କୁ ଲୁଗାପଟା ଆଣିବାର ଅଛି। ଫର୍ ଏକ୍ଜାମ୍ପଲ୍ ଦେଉଛି, ଇଏ ଦେଖନ୍ତୁ, ଇଏ ଯେଉଁ ଶାଢ଼ୀ, ଏଇଥିରେ ରଙ୍ଗ ଦେଖନ୍ତୁ, ପ୍ୟାଟର୍ନ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ଆଉ ଇଏ ଯେଉଁ ଶାଢ଼ୀ, ଠିକ୍ ଅଛି, ଆର ରଙ୍ଗ ଦେଖନ୍ତୁ, ପ୍ୟାଟର୍ନ ଦେଖନ୍ତୁ। ଏବେ ଏ ଦୁଇଟା ଭିତରୁ ଟ୍ରେଣ୍ଡରେ କେଉଁଟା ଅଛି, କେଉଁଟା ଚାଲିବ ଆପଣଙ୍କ ଦୋକାନରେ, ସେ ଜିନିଷଟା ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ସବୁଠୁ ଆଗ ଆପଣ ଏଇଟା ଦେଖନ୍ତୁ କି ଆପଣଙ୍କ ଦୋକାନରେ କ'ଣ ଜିନିଷଟା ବିକ୍ରି ହେବ ଆଉ କେଉଁ ଭେରାଇଟି ମାର୍କେଟରେ ଚାଲିଛି। ତ ଆଜ୍ଞା, ତାକୁ ଜାଣିବା ବହୁତ ଇଜି, ବହୁତ ସିମ୍ପଲ୍ କାମ କରନ୍ତୁ, ଗୋଟେ ମ୍ୟାନୁଫ୍ୟାକ୍ଚର ସାଙ୍ଗେ ଯୋଡ଼ି ହୁଅନ୍ତୁ। ଯାହା ଆପଣମାନେ ମହଙ୍ଗା ଦାମରେ କିଣୁଥିଲେ ନା, ସେଇ ଜିନିଷକୁ ଆପଣମାନେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କିଣିବେ। ତା ଦ୍ୱାରା କ'ଣ ଇଜି ହେଇଯିବ। ଏକ ତ କମ୍ ଦାମରେ କିଣିଲେ, ତା ଛଡ଼ା ଆପଣମାନେ ନୂଆ ଟ୍ରେଣ୍ଡି ଡିଜାଇନ୍ କିଣିଲେ, ତ ଡେଡ୍ ଷ୍ଟକ୍ ହେବାର ଟେନସନ୍ ହିଁ ନାହିଁ। ଏବେ ଚାଲନ୍ତୁ, ଧରି ନିଅନ୍ତୁ ମାଲଟା ମାନେ ଲୁଗାଟା ବଳକା ରହିଗଲା, ତାକୁ ବିକ୍ରି କରିବା କେମିତି, ସେଲ୍ ଆଉଟ୍ କରିବା କେମିତି, ସେଲିଂ ଟେକ୍ନିକ୍ ବିଷୟରେ। ତ ଆଜ୍ଞା, ବହୁତ ସିମ୍ପଲ୍ ରାସ୍ତା ରହିଛି। ଯେଉଁ ବି ଲୁଗାପଟା ଆପଣଙ୍କର ବଳକା ରହିଯାଇଛି, ମାଲଟା ବିକ୍ରି ହେଇନି, ତାକୁ ନେଇକିନା ସିଧା ଆଗେ ଆଜ୍ଞା ଟିପ୍ ନମ୍ବର 1 ଦଉଛି, ମ୍ୟାନିକୁଇନ୍ରେ ଲଗେଇ ନିଅନ୍ତୁ। ନୂଆ ଡ୍ରେସ୍ ଆଉ ପୁରୁଣା ଡ୍ରେସ୍ ସାଙ୍ଗରେ ବି ଆପଣମାନେ ମିକ୍ସ କରିକି ଲଗେଇ ପାରିବେ। ଟିପ୍ସ ନମ୍ବର 2, ଯେଉଁ ମାଲ ଗୁଡ଼ାକ ଆପଣଙ୍କ ବଳକା ରହିଯାଇଛି, ତାକୁ କୋଉଠି ଦୋକାନର କୋଣରେ ରଖିବା ଅପେକ୍ଷା ତାକୁ ସିଧା ଆଣିକିନା ଫ୍ରଣ୍ଟ ଡେସ୍କରେ ରଖନ୍ତୁ। ଲୋକଙ୍କୁ ଲାଗେ କି ଭାଇ, ଯେଉଁ ମାଲ ସାମାନ ଯାହା ବି ଡିଜାଇନ ସାମ୍ନାରେ ଥୁଆ ହେଇଛି ନା, ସେଇ ଜିନିଷଟା ହିଁ ହେଉଛି ନୂଆ ଜିନିଷ। ଏବେ ଟିପ୍ସ ନମ୍ବର 3, ଆପଣମାନେ କ'ଣ କରନ୍ତୁ, ଯେଉଁ ବି ମାଲ ସାମାନ ଆପଣଙ୍କର ରହିଯାଇଛି, ଲୁଗାପଟାଟା ରହିଯାଇଛି, ତାକୁ ଅଫରରେ ବିକ୍ରି କରନ୍ତୁ, ଯେମିତିକି ସେଲ୍ ଲଗାନ୍ତୁ, 20% ଅଫ୍, 50% ଅଫ୍। ନହେଲେ ଟିପ୍ସ ନମ୍ବର 4 ସବୁବେଳେ କାମ କରେ ଆଜ୍ଞା, ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଲଗେଇ ଦିଅନ୍ତୁ। ତ ଆଜ୍ଞା, ଏ ଅଫର୍ ଶୁଣିକିନା ଡେଫିନେଟଲି ଆପଣଙ୍କର ମାଲ ବିକ୍ରି ହେଇ ହିଁ ଯିବ। ତ ଆଜ୍ଞା, ଏମିତି ମାଧ୍ୟମରେ ଆପଣ ଆପଣଙ୍କର ମାଲ ଯାହା ବି ବଳକା ରହିଯାଇଛି, ଯେଉଁ ଲୁଗାପଟା ବିକ୍ରି ହେଇନି, ତାକୁ ବିକ୍ରି କରିପାରିବେ। ଯୋଗାଯୋଗ କରିବା କାହାକୁ? ତ ଆଜ୍ଞା, ଯଦି ଆପଣମାନଙ୍କୁ ଟ୍ରେଣ୍ଡି ଡିଜାଇନ୍ ନେବାର ଅଛି, ସେ ବି ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ, ତାହେଲେ ଆଜ୍ଞା କେହି ନୁହଁ, ସୁରତ ଫେମସ୍ ବ୍ରାଣ୍ଡ ଇଶିତା ହାଉସ୍ ସାଙ୍ଗେ ଯୋଡ଼ି ହୁଅନ୍ତୁ, ଯୋଉଠି ଆପଣଙ୍କୁ ଲୁଗାପଟା ଫାର୍ଷ୍ଟ ଅଫ୍ ଅଲ୍ ଏକଦମ ଫ୍ୟାକ୍ଟ୍ରି ପ୍ରାଇସ୍ ମିଳିବ, ଦ୍ୱିତୀୟ ଟ୍ରେଣ୍ଡି ଜିନିଷ ମିଳିବ, ଆଉ ତୃତୀୟ ଓଡ଼ିଶା ଡେଲିଭରି ମଧ୍ୟ ହେଇଯାଉଛି। ଏଇଠୁ parcel all over India world wide ଶିପିଂରେ ଯାଉଛି। ତ ଆଜ୍ଞା, ଥରେ ଯୋଗାଯୋଗ କରି ଦେଖନ୍ତୁ। ସ୍କ୍ରିନ୍ରେ ନମ୍ବର ଚାଲିଛି, ଘରେ ବସିକି ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରିପାରିବେ। କ୍ୟାଶ୍ ଅନ୍ ଡେଲିଭରି ବି ମିଳିଯାଉଛି, ମାନେ COD option ବି ଅଛି। ଏତେ ଫ୍ୟାସିଲିଟି ଗୋଟେ ମ୍ୟାନୁଫ୍ୟାକ୍ଚର ରହୁଛି ଟ୍ରେଣ୍ଡି ଡିଜାଇନ୍ ସାଙ୍ଗେ, ତାହେଲେ ଆଜ୍ଞା ଥରେ ଯୋଗାଯୋଗ କରିବା ବନୁଛି ଆଉ ନିଜ ଦୋକାନରେ ବଳକା ମାଲକୁ କାଢ଼ିଦେବା ଆଉ ନୂଆ ଟ୍ରେଣ୍ଡି ଡିଜାଇନକୁ ହାତ ହାତ ବିକ୍ରି କରିବା ସମୟ ଆସିଯାଇଛି। ତ ଆଜ୍ଞା, ଦେଖା ହେବା ଆଉ ଥରେ ଆମେ ଗୋଟେ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଛି, କ'ଣ କରିବେ? ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ, ଆଉ ତା ସାଙ୍ଗେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ନୋଟିଫିକେସନ୍ ପାଇଁ। ଏମିତି ବଢ଼ିଆ ବଢ଼ିଆ ବିଜନେସ୍ର ଟିପ୍ସ, ଷ୍ଟକ୍ର ଅପଡେଟ୍ ଆମେ ନେଇକି ଆସିଥାଉଛୁ ଆପଣମାନଙ୍କ ପାଇଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।